Friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଏଇଟା ସକାଳର ଟାଇମ୍, ଏବେ ଟାଇମ୍ ହେଲାଣି 8ଟା। ତ ମୁଁ ଉଠି ଗାଧୋଇ ପାଧେଇକି ମୋର ଯାହା କାମ ସବୁ ସାରିକି ମୁଁ ପୂଜା କରିଦେଇଛି। ପୂଜା ମିନ୍ସ ମୁଁ ଖାଲି ଫୁଲ ଦେଇକି ଧୂପ ଦେଇଦେଇଛି। ମୋ ହଜବେଣ୍ଡ ଆସିଲେ ଦୀପ ଭୋଗ ସବୁ ଦେବେ। ମୁଁ ବାସ୍ ଖାଲି ଏତିକି କାମ କରିଦେଇଛି। ତ ପୁବଲୁ ଏବେ ଉଠିଲା। ସେ ଉଠିଲା ବେଳକୁ ପ୍ରାୟ 8:30 ଏମିତି କରିଦେଉଛି, 8:30 9ଟା, ତା'ର କିଛି ଠିକ୍ ଠିକଣା ନାହିଁ। ମ୍ୟାକ୍ସିମମ୍ 8ଟା ପରେ ହିଁ ସେ ଉଠୁଛି। ତ ମୁଁ ଏଇଠି ଏବେ ତା'ର ସକାଳର ବ୍ରେକଫାଷ୍ଟ ବନାଉଛି। ଏଇଠି ମୁଁ ଛତୁଆ ନେଇଛି। ଛତୁଆରେ ମୁଁ ଟିକେ ଚିନି ଆଉ କ୍ଷୀର ଗୋଳେଇକି ତାକୁ ଟିକେ ଏମିତି ଫୁଟେଇ ନେଉଛି। ଏଇଟା ଟିକେ ଫୁଟିଗଲା ପରେ ମୁଁ ତାକୁ ଥଣ୍ଡା କରିକି ଖାଇବା ପାଇଁ ଦେବି। ତ ଏବେ ତାକୁ ମୁଁ ନେଇ ଆସିଛି। ତାକୁ ଏବେ ମୁଁ ତେଲ ଲଗେଇବି, ତାପରେ ଖୁଏଇବି, ତାପରେ ସେ ଗାଧେଇବ। ଜମା ସେ ଗୋଟେ ଜାଗାରେ ସ୍ଥିର ହେଇକି ବସିବନି। ଉଠିଲା ମାନେ ତା ଖେଳ ଚାଲିବ। ଯେତିକି ସମୟ ଶୋଇଲା ସେତିକି ସମୟ ସେ ଚୁପ୍, ତାପରଠୁ ତାର ଆରମ୍ଭ ହେଇଯିବ। ଏବେ ତାର ଫେଭରେଟ୍ କାମ ଗାଧୁଆ।
ଗୁବଲୁ।
ସେ ଗାଧେଇକି ଡ୍ରେସ୍ ଫ୍ରେସ୍ ପିନ୍ଧି ସାରିଲାଣି। ତାପରେ ଏବେ ସେ ଖେଳୁଛି। ତା ବାପା ଠାକୁର ପୂଜା କରୁଥିଲେ, ସିଏ ବି ଯାଇକି ସେଇଠି ତାର ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଗୋଟେ ହାତରେ ଧରିକି କରୁଛି। ତ ଆମ ବ୍ରେକଫାଷ୍ଟ ବନେଇବି ମୁଁ। ତ ଏଇଠି ମୁଁ ଚାଉଳ ବିରି ପିଠଉ ବାଟିକି ରଖିଥିଲି, ତାକୁ ଗୋଟେ ଛୋଟ କଂସାକୁ ଟିକେ ନେଇ ନେଉଛି, ଯେତିକି ଆମେ ଖାଇବୁ। ସେଥିରେ ଟିକେ ଲୁଣ ପାଣି ମିଶେଇକି ମୁଁ ଟିକେ ଚକୁଳି ବନେଇ ନେଉଛି। ମୁଁ ମୋ ପାଇଁ ଚକୁଳି ବନଉଛି, ଇଏ ଆସିଲେ ତାଙ୍କର ନିଜେ ଚକୁଳି ସେ ବନେଇବେ। ଏବେ ସେ ତାଙ୍କ ପାଇଁ ନିଜେ ବନାଉଛନ୍ତି ଚକୁଳି ପିଠା। ଚକୁଳି ପିଠା ସାଙ୍ଗରେ ମୁଁ ଟିକେ ବୁଟ ଡାଲି ତରକାରୀ କାଲି ରାତିରେ ଥିଲା, ତ ସେଇଟା ଆମେ ସକାଳୁ ଖାଇ ନେଉଛି। ପୁବଲୁ ତାର ଖାଇସାରିଥିଲା, ବଟ୍ ଆମେ ଯେତେବେଳେ
Yum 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 yum. Yum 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 yum. Yum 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 yum.
ମୋ ହାତ କାଟିଦେଲା। ପଳେଇବ କବାଟ, ବସ୍ ତୁ। ଇଏ ବ୍ରାଭୋ। ନମ୍ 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 ନମ୍। ଚାଲ ଚାଲେ। ୟମ୍ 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 ୟମ୍। ଗେଲୁ, ପୁବଲୁ, ପୁବଲୁ।
ପୁପଲୁ ସହିତ ଟିକେ ଖେଳି ସାରିଲା ପରେ ମୁଁ ଆସିକି ଏଠି ବିଛଣାଟାକୁ ଟିକେ ଝାଡ଼ି ନେଉଛି। ତାପରେ ମୁଁ ଲଞ୍ଚ ବନେଇବି। ଲଞ୍ଚରେ ମୁଁ ଆଜି ବହୁତ ସିମ୍ପଲ୍ ଖାଇବା ବନାଉଛି। ବେଳେବେଳେ ଇଚ୍ଛା ହୁଏ ଟିକେ ବହୁତ ସିମ୍ପଲ୍ ଖାଇବା ଖାଇବା ପାଇଁ, ତ ଆଜି ସେମିତି ହିଁ ଇଚ୍ଛା ହେଉଛି। ତ ଭାତ, ଡାଲି, ନର୍ମାଲ୍ ଫୁଲକୋବି ଆଳୁ ଭଜା, ବାଦାମ ଚଟଣି ଆଉ ଟମାଟୋ ଚଟଣି ବନେଇବି। ତ ଡାଲି ଅଲରେଡ଼ି ମୁଁ ସିଝେଇକି ରଖିଥିଲି। ତେଲରେ ଟିକେ ଫୁଟଣ, ହେଙ୍ଗୁ ଆଉ ଟିକେ ପିଆଜ ଦେଇକି ଭାଜି ନେବି। ଆଜି ଯେହେତୁ ପୁପଲୁ ଆମ ଡାଲି ଖାଇବ, ସେଥିରେ ମୁଁ ସେଥିପାଇଁ ଲଙ୍କା ଦେଇନି। ଯଦି ଆପଣ ଚାହିଁବେ ତ ଲଙ୍କା ଆଡ଼୍ କରିପାରିବେ, ଶୁଖିଲା ଲଙ୍କା। ଏବେ ମୁଁ ଡାଲିକୁ ସେଥିରେ ପକେଇକି ତାକୁ ଫୁଟେଇ ନେବି। ଏପଟ ସାଇଡ଼୍ରେ ମୋ ଭାତ ବସିଛି। ତ ଏଠି ମୁଁ ଫୁଲକୋବି ଆଳୁ ଭଜା କରିବି ଏବେ। ତ ତେଲ, ଫୁଟଣ, ପିଆଜ ପକେଇ ତାକୁ ଭାଜି ନେବି। ସେଇଟା ଭାଜି ହେଇଗଲା ପରେ ଫୁଲକୋବି ଆଳୁକୁ ଯେଉଁ କାଟିକି ରଖିଥିଲି ତାକୁ ପକେଇଦେବି। ସେଥିରେ ଟିକେ ଲୁଣ, ହଳଦୀ ପକେଇକି ତାକୁ ଭାଜି ନେବି। ଏଇଟା ଆଉ କ'ଣ ଆପଣମାନଙ୍କ ସହିତ ସେୟାର କରିବି। ଭଜାଟା ଭଲସେ ହେଇଗଲା ପରେ ସେଥିରେ ମୁଁ ଟିକେ ଗୋଲମରିଚ ଗୁଣ୍ଡ ପକେଇ ତାକୁ ଓହ୍ଲେଇ ନେବି। ଏଇଟା ହେଲା ପୁପଲୁର ଖାଇବା। ସେଥିରେ ମୁଁ ଟମାଟୋ ଚଟଣି ଆଉ ଆଳୁକୁ ଏମିତି ଚକଟିକି ରଖିଛି। ସେଥିରେ ଟିକେ ଲୁଣ ଆଉ ଘିଅ ପକେଇକି ତାକୁ ଭଲସେ ଗୋଳେଇ ନେବି। ତା ଖାଇବା ରେଡ଼ି ହେଇଯିବ। ମୁଁ ଏଠି ରୋଷେଇ କଲାବେଳକୁ ପୁପଲୁ ତାର ଏଠି ବସିକି ଖେଳୁଥାଏ।
ଏଇଟା ସେ ସୁସୁ କରିଛି। ହଁ, ଇଏ ତା ସୁସୁ ପ୍ୟାଣ୍ଟ କାଢିନାହାନ୍ତି।
ଏବେ ଟାଇମ୍ ହେଲାଣି 12:30। ତ ତା ଖାଇବା ମୁଁ ନେଇ ଆସିଛି। ଏଠି ଡାଲି, ଭାତକୁ ଚକଟିକି ରଖିଛି, ଆଳୁ ଚଟଣି, ଟମାଟୋ ଚଟଣି, ପାଣି। ତାକୁ ଖୁଆଇକି ଶୋଇ ସାରିଲା ପରେ ମୁଁ ଏଠି ଆମର ବାଦାମ ଚଟଣି ବନାଉଛି। ମୋ ପାଖରେ କିଛି ରୋଷ୍ଟେଡ଼୍ ପିନଟ୍ସ ଥିଲା, ତ ତାକୁ ମୁଁ ନେଇଛି। ସେଥିରେ ଟିକେ ଲୁଣ, ପିଆଜ, ଲଙ୍କା ପକେଇକି ତାକୁ ବାଟି ନେବି। ଯଦି ଆପଣଙ୍କ ପାଖରେ ରୋଷ୍ଟେଡ଼୍ ପିନଟ୍ସ ନାହିଁ, ଆପଣ ବାଦାମକୁ ଡ୍ରାଏ ରୋଷ୍ଟ କରିକି ନେଇପାରିବେ। ଏଇଟା ହେଲା ଟମାଟୋ ପୋଡ଼ା, ତାକୁ ମୁଁ ମ୍ୟାଶ୍ କରିକି ରଖିଛି। ସେଥିରେ ଟିକେ ଲୁଣ, ଲଙ୍କା, ପିଆଜ ଆଉ ସୋରିଷ ତେଲ ପକେଇକି ତାକୁ ଚକଟି ନେବି। ଆମର ଲଞ୍ଚ ଥାଳି ପୁରା ସିମ୍ପଲ୍ ଖାଇବା ଆଜି। ଭାତରେ ମୁଁ ଟିକେ ଘିଅ ବାସ୍ ପକେଇ ନେଇଥିଲି ବାସ୍। ଆମେ ଖାଇସାରିଲା ପରେ ମୁଁ ଏଠି ଆସିଛି ରୋଷେଇ ଘରଟା ସଫା କରିବା ପାଇଁ। ରୋଷେଇ ଘରଟା ବହୁତ ପୁରା ମେସ୍ ହେଇକି ଥିଲା, ତ ତାକୁ ମୁଁ ଏବେ ସଫା କରିନେବି। ଗୋଟେ ସାଇଡ଼୍ କାଉଣ୍ଟର ଟପ୍ ସଫା କରିସାରିଲା ପରେ ମୁଁ ଏପଟ ସାଇଡ଼୍କୁ ଆସିଲି। ଏପଟ ସାଇଡ଼୍ରେ ମୋର ଗ୍ୟାସ୍ ରହିଛି, ତାକୁ ବି ଟିକେ ସଫା କରିନେବି। ଗ୍ୟାସ୍ ସଫା କରିସାରିଲା ପରେ ମୁଁ ଯେଉଁଥିରେ ତେଲ ରଖେ ସେ ପ୍ଲେଟ୍ଟା ବି ବହୁତ ଅସନା ହେଇଯାଇଥିଲା, ତାକୁ ବି ମୁଁ ଟିକେ ଧୋଇ ନେବି। ଆଜି ପୁରା ରୋଷେଇ ଘର ମୋର କ୍ଲିନ୍ ହେଇଯିବ। ଥାକ ବି ମୁଁ ଟିକେ ସଜେଇ ନେବି। ମୁଁ ଉପର ଥାକରେ ପୁପଲୁର ଖାଇବା ଆଉ ଆମର ସ୍ନାକ୍ସ ଆଇଟମ୍ ରଖିଛି। ତଳ ଥାକରେ ସବୁ ପଲସେସ୍, ଚିନି, ଚା, ଲୁଣ, ହଳଦୀ ଏମିତି ସବୁ ଜିନିଷ ରଖିଛି। ତାପରେ ମୋ ପାଖରେ ଏଇ ମସଲା ରେକ୍ଟା ଥିଲା, ତାକୁ ବି ଟିକେ ମୁଁ ସଜେଇ ନେବି। ତାପରେ ଏଇ ରୁମ୍ଟାକୁ ମୁଁ ଟିକେ ସଜେଇ ନେବି। ଗଦି ଉପରେ ସବୁ ଜିନିଷପତ୍ର ରହିଯାଇଛି। ତାପରେ ଦିବାନଟା ସଜେଇ ନେଇ ସାରିଲା ପରେ ମୋ କାମ ସରିବ, ଆଉ ବାସ୍ ଖାଲି ରହିବ ଘର ଝାଡ଼ୁ। ପୁପଲୁ ଏ ଟାଇମ୍ରେ ଶୋଇଥାଏ, ତ ସେଇ ସମୟରେ ମୁଁ ଆଜି ଏତିକି କାମ ସବୁ ସାରିଥିଲି। ଏଗୁଡ଼ା ବହୁତ ଦିନର ପେଣ୍ଡିଂ କାମ ଥିଲା। ମୁଁ ଏତିକି କାମ ସରିଲା ବେଳକୁ ପୁପଲୁ ଉଠି ସାରିଲା। ବାସ୍, ଆଉ ଖାଲି ମୋର ଝାଡ଼ୁ କରିବାଟା ବାକି ଥିଲା ପୁପଲୁ ଉଠିଲା ବେଳକୁ, ତ ସେଇଟା ବି ମୁଁ ସାରିଦେବି। ସବୁ କାମ ସରିଲା ପରେ ମୁଁ ତାକୁ ଟିକେ ଏବେ ବୁଲେଇବା ପାଇଁ ନେଇଯାଉଛି ବାହାରକୁ। ତ ଏଠି ଦିବ୍ୟ ଆଉ ଦିବ୍ୟର ମା ସୁମି ଦିଦି ଆଉ ସାଇ, ଟ୍ୱିଙ୍କଲ୍ ଦିଦି ସମସ୍ତେ ଆସିବେ। ଆମେ ଏବେ ଟିକେ ଚାଲିବା ପାଇଁ ବାହାରକୁ ଯିବୁ।
ଆ ସାଇ।
ଏଠି ଦିବ୍ୟ, ଏଇଟା ହେଉଛି ଟ୍ୱିଙ୍କଲ୍ ଦିଦିଙ୍କ ଘର।
ଚାଲିଲାନି ତ ଦୌଡ଼ିଲା। କି ତମେ କଣ ଭିଡ଼ିଓ କରୁଛ କି?
ଏଠି ସେମାନେ ଆଗରେ ଦୌଡ଼ୁଛନ୍ତି, ତାଙ୍କୁ ଦେଖିକି ଟ୍ୱିଙ୍କଲ୍ ପୁରା ଖୁସି।
4:30, 5:30 ନା ଏଠି।
ସେ ବି ମନେ ମନେ ଭାବୁଛି ମୁଁ ବି କେବେ ଦୌଡ଼ିବି। ତ ସମସ୍ତେ ବସିକି ଏବେ ଏଠି ଖେଳୁଛନ୍ତି ଆମ ଘରେ। ଏବେ ଟାଇମ୍ ହେଲାଣି ସନ୍ଧ୍ୟା 7:30। ଟ୍ୱିଙ୍କଲ୍ ଦିଦି ପଳେଇଲେଣି ସାଇକୁ ନେଇକି। ଦିବ୍ୟ ଟିକେ ଖେଳୁଛି। ମୋ ପାଖରେ ଏତିକି କପଡ଼ା ଥିଲା, ମୁଁ ଏତିକି ଭାଙ୍ଗିଦେବି। ଆଶା କରୁଛି ଆପଣଙ୍କୁ ଆଜିର ମୋ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏ ଥିଲା ମୋର ଆଜି ଦିନର ରୁଟିନ୍। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ବେଲ୍ ଆଇକନ୍ ବଟନ୍ ପ୍ରେସ୍ କଲେ ଆପଣଙ୍କୁ ମୋ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ।